ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଓରଫ ଲିକୁ ସାହୁଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି। ଏ ମାମଲାରେ ତଦନ୍ତ ଏବେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ସମ୍ପୃକ୍ତ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ବବି ଦାସଙ୍କ ଭାଇ ଭବ ଦାସଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଆଉ ତିନୋଟି ମାମଲା ଭବ ଦାସଙ୍କ ନାଁରେ ରହିଥିବା ବେଳେ ତିନି ଜଣଙ୍କୁ ପୋଲିସ ଗିରଫ କରିଛି।
ହାତରୁ ଗଲା କ୍ଷମତା, ଭବଙ୍କ ଗିରଫ ପରେ ଅଡୁଆରେ ବବି ଦାସ। ନିର୍ବାଚନ ପରେ ପ୍ରଥମ ଥର ପାଇଁ ଯାଜପୁର ରାଜନୀତି ସରଗରମ ହୋଇଛି। ସ୍ୱାଧୀନ ବିଧାୟକ ଲିକୁ ସାହୁଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ପୋଲିସ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବବି ଦାସଙ୍କ ଭାଇ ଭବ ଦାସଙ୍କୁ ଗିରଫ କରିଛି। ଏବେ ଏହି ମାମଲା ପୋଲିସ ଠାରୁ କ୍ରାଇମବ୍ରାଞ୍ଚ ନେଇଛି। ଆକ୍ରମଣ ଘଟଣାରେ ତିନି ମାମଲା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ହେଲେ ଏହି ମାମଲାକୁ ନେଇ ବବି ଦାସ ସ୍ପଷ୍ଟ ପ୍ରତିକ୍ରିୟା ରଖିଛନ୍ତି।
ଭବପ୍ରସାଦ ଦାସ ମା ଆଉ ତାର ମାଟି ପାଇଁ ଲଢ଼ିକି ଜେଲ ଯାଇଛି। ତାର ସେଟା ତାର କର୍ମୀ ଭାଇମାନେ ଯେଉଁମାନେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆଉ ମାଟି ପାଇଁ ଲଢ଼ିକି ଜେଲ ଯାଇଛି। ମୁଁ ହାତ ଯୋଡ଼ିକି ଗଣମାଧ୍ୟମକୁ କହୁଛି, ଦୟାକରି ମୋ ବିଷୟରେ ଯାହା ମିଛ ସତ କହୁଛନ୍ତି କୁହନ୍ତୁ, କିନ୍ତୁ ମାଙ୍କ କଥାକୁ ପ୍ରକୃତ ତଥ୍ୟ ଆଣନ୍ତୁ। ଗୌତମ ବାବୁ ଜାଣିଥିବେ କି ନାହିଁ, ହାଟରେ ପୁରୁଖା ଲୋକଙ୍କୁ ପଚାରିବେ ବିରଜା ହାଟ ପାଇଁ ମୋ ବାବା କ'ଣ ସଂଘର୍ଷ କରିଥିଲେ। ମୁଁ ହାଟ ବିରୋଧ କରିବି? ହାଟ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପ୍ରକଳ୍ପ ସହିତ ଓଡ଼ିଶାର ବିଭିନ୍ନ ମଠ ପୀଠମାନଙ୍କର ପ୍ରକଳ୍ପ ତିଆରି କରାଗଲା, ନକ୍ସା ପ୍ରସ୍ତୁତ କରାଗଲା, ମା ବିରଜାଙ୍କ ପ୍ରକଳ୍ପ ବି ପ୍ରସ୍ତୁତ କରାଗଲା, ସେତେବେଳେ ପ୍ରଶାସନ।
ବିରଜା ହାଟକୁ ନେଇ ବିଜେପି ବିଜେଡି ନାଟ। ହାଟ ପରିଷଦର ଦାମୀ ଜମିକୁ ନେଇ କିଛି ହୋଇନାହିଁ ସ୍ପଷ୍ଟ। ଏସବୁ ମାମଲାର ମୁଖ୍ୟ ହେଉଛି ବିରଜା ହାଟ ଜମି ଅଧିଗ୍ରହଣକୁ ନେଇ। ବିରଜା ହାଟ ଯେଉଁ ସ୍ଥାନରେ ଚାଲିଥିଲା, ସେ ସ୍ଥାନରୁ ହାଟ ଉଠାଇ ନେଇ ଅନ୍ୟତ୍ର ହାଟ ବସାଇବାକୁ ଯୋଜନା କରାଯାଇଛି। ହେଲେ ଏହାକୁ ବିରଜା ହାଟ ପରିଷଦ ଓ ବିଜେପି ଦୃଢ଼ ବିରୋଧ କରୁଛି। ଏନେଇ ହାଟ ପରିଷଦ ତରଫରୁ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ସେପଟେ ବିଧାୟକଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଏହାର ସୁଧାର ଆଣିବାକୁ ଡିଆଇ ଚରଣ ସିଂ ମୀନା ଆଜି ଏକ ବୈଠକ କରିଛନ୍ତି। ବୈଠକ ପରେ ଡିଆଇଜି କହିଛନ୍ତି କି,
ଏସପି और କଲେକ୍ଟର ସାଙ୍ଗରେ ଡିଟେଲ ମୋର ଏଠି ଆଲୋଚନା ହେଇଛି। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛନ୍ତି। ଆମର ବିଭିନ୍ନ ଷ୍ଟ୍ରାଟେଜିକ ଲୋକେସନ, ଷ୍ଟ୍ରାଟେଜିକ ଥାନାରେ 40 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ଆମେ ପୁରୀ ତରହରୁ ସତର୍କ ଅଛି। ଆଡଭାନ୍ସ ଇଣ୍ଟେଲିଜେନ୍ସ କଲେକ୍ସନ ଉପରେ ଜୋର ଦିଆଯାଉଛି। ଆମର ଫୋର୍ସ ସବୁ ଜାଗାରେ ମୁତୟନ ରହିଛି। ପାଟ୍ରୋଲିଂ, ନାକା ବ୍ଲକିଂ ସବୁ ଜାଗାରେ ଜାରି ରହିଛି और ଆଇନ ଶୃଙ୍ଖଳାକୁ କମ୍ପ୍ଲିଟ ଠିକ ରଖିବା ପାଇଁ ପୋଲିସ, ଯାଜପୁର ପୋଲିସ ପୁରୀ ତରହରୁ ପ୍ରସ୍ତୁତ ଅଛି।
ଆରୋପ ପ୍ରତ୍ୟାରୋପ, ଆକ୍ରମଣ, ଆଇନ ଶୃଙ୍ଖଳା, ଏହାକୁ ନେଇ ଯାଜପୁର ଚର୍ଚ୍ଚାରେ ରହିଛି। କିଏ କହୁଛି ସତ, ବବି ନା ଲିକୁ, ଏହାକୁ ନେଇ ବି ପୋଲିସ ତର୍ଜମା କରୁଛି। ହେଲେ ରାଜନୀତିରେ ହିଂସାର ସ୍ଥାନ ନଥିବା କହି ଡିଣ୍ଡିମ ପିଟୁଥିବା ବିଜେପି ଓ ବିଜେଡିର ଏହି କଳିକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ ମନୋଜ ରଣା ଓ ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.